Hello everyone, welcome to Knowledge for All YouTube channel. ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଡିସ୍କସ୍ କରିବି। ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ରିସେଣ୍ଟଲି ଓଏସ୍ୟୁରେ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଇଛନ୍ତି, ତେବେ ଆପଣମାନଙ୍କ ପାଇଁ ଓଏସ୍ୟୁ ଆସାଇନମେଣ୍ଟ ରିଜଲ୍ଟ ଡିକ୍ଲେୟାର କରିଦେଇଛି। ଆପଣମାନେ କିପରି ଭାବରେ ଏହାକୁ ଚେକ୍ କରିବେ, ସେ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଓଏସ୍ୟୁରେ କିପରି ଭାବରେ ଆସାଇନମେଣ୍ଟ ରିଜଲ୍ଟ ଚେକ୍ କରାଯାଏ, ସେ ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଏହାକୁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଥିବା ରାଇଟ୍ କର୍ଣ୍ଣରରେ ଯେଉଁ ଅପସନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ୱେବ୍ ପୋର୍ଟାଲ୍ ପେଜ୍କୁ ନେଇଯିବ, ଯାହା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ନେଇଯିବ। ଏଠାରେ ଆପଣମାନଙ୍କୁ ନିଜର ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ ତଳରେ ଥିବା ଯେଉଁ ସିକ୍ୟୁରିଟି ଟେକ୍ସଟ ଅଛି, ତାକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ନୂଆ ପେଜ୍କୁ ନେଇଯିବ। ତାପରେ ଏହିପରି ଗୋଟିଏ ପେଜ୍କୁ ନେଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ତଳକୁ ସ୍କ୍ରୋଲ୍ କରି ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ଅଛି। ଆପଣମାନେ ଦେଖିପାରୁଥିବେ ଆସାଇନମେଣ୍ଟ ମାର୍କସ୍। ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ନିଜର ଆସାଇନମେଣ୍ଟ ଏକ୍ଜାମ୍ ରେଜଲ୍ଟକୁ ଆପଣମାନେ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ଯଦି ଓଏସ୍ୟୁରେ ପଢ଼ୁଛନ୍ତି, ତେବେ ଆପଣମାନେ ଯଦି ଆପଣଙ୍କର ଟର୍ମ ଏକ୍ଜାମ୍ ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଯେଉଁ ଅପସନ୍ ଅଛି, ଏହି ଅପସନ୍କୁ ଆପଣଙ୍କୁ ମଧ୍ୟ ଟଚ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣମାନେ ଟର୍ମ ଏକ୍ଜାମ୍ ରେଜଲ୍ଟକୁ ଚେକ୍ କରିପାରିବେ। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଓଏସ୍ୟୁରେ କିପରି ଭାବରେ ଆସାଇନମେଣ୍ଟ ଏବଂ ଟର୍ମ ଏକ୍ଜାମ୍ ରେଜଲ୍ଟକୁ କିପରି ଭାବରେ ଚେକ୍ କରାଯାଏ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।